ଜେଏମ୍ଏମ୍ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଦାସ ଙ୍କ ନେତୃତ୍ୱରେ ବିରାଟ କାର ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀ ପରିକ୍ରମା କଲେ ଅଞ୍ଜନୀ ସୋରେନ। ମୋରଡ଼ା ନିର୍ବାଚନ ମଣ୍ଡଳୀ ଆରମ୍ଭ ହେଉଥିବା ନିଚୁଆପଦାଠାରୁ ଏକ ବିରାଟ କାର ଶୋଭାଯାତ୍ରାରେ ବାହାରି ନିଚୁଆପଦା, ଭାଲିଆଡିହା, କଲରାଫୁଲିଆ, ବାରମାଇଲ, ଓସ୍ତିଆ, ଚିତ୍ରଡ଼ା, ଶିଳଦା, ପଟାକୁଣ୍ଡିଆ, ମାଳିହତା ହୋଇ ମୋରଡ଼ାଠାରେ ପହଞ୍ଚିବା ପରେ ମୋରଡ଼ା ମା ତାରିଣୀଙ୍କ ଦର୍ଶନ ସହ ଆଶୀର୍ବାଦ ନେଇ ଏଠାରୁ ବଳଦିଆ, ରୁକୁଣୀ, ପାରିଆକୁଲି, ଖୁଣ୍ଟାପାଳ, ପରମାନନ୍ଦ, ସାନମୁଣ୍ଡାମଣି, କଉଡ଼ିଆ, କାନ୍ଦଣା, ନୂଆଝାଳିଆ, ଚଢ଼େଇଗାଁ, ସାତଭାୟା, କାଦୁଆଣି ରାସ୍ତା ଦେଇ କୋଷ୍ଟାଠାରେ ଆୟୋଜିତ ଜନସଭାରେ ପହଞ୍ଚିଥିଲେ। ତେବେ ତାଙ୍କ ସହ ଜେଏମ୍ଏମ୍ ରାଜ୍ୟ ସଭାନେତ୍ରୀ ତଥା ଲୋକସଭା ପ୍ରାର୍ଥୀ ଅଞ୍ଜନୀ ସୋରେନ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଶୋଭାଯାତ୍ରା କୋଷ୍ଟାଠାରେ ପହଞ୍ଚିବା ପରେ ଦଳୀୟ କର୍ମୀ ଏବଂ ସାଧାରଣ ଲୋକଙ୍କ ତରଫରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳିଛି। ଆୟୋଜିତ ଜନସଭାରେ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଦାସ ଏବଂ ଲୋକସଭା ପ୍ରାର୍ଥିନୀ ଅଞ୍ଜନୀ ସୋରେନ ଉଦ୍ବୋଧନ ଦେଇ ଜେଏମ୍ଏମ୍କୁ ଭୋଟ ଦେବାକୁ ଆହ୍ୱାନ ଦେଇଥିଲେ। ତେବେ ମା ମାଟି ପାଇଁ ଦିନଟିଏ କାର୍ଯ୍ୟକ୍ରମ ଆୟୋଜନ କରି ପୂର୍ବରୁ ଚର୍ଚ୍ଚା ରହିଥିଲେ ଜେଏମ୍ଏମ୍ର ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଦାସ, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ଭାବାବେଗ ସୃଷ୍ଟି ହୋଇ ପ୍ରଥମେ ମାଟି ପରେ ପାର୍ଟି ବୋଲି ଆହ୍ୱାନ ଦେଇଛନ୍ତି ସାଧାରଣ ଲୋକେ, ଯାହା ଆଗାମୀ ଦିନରେ ରାଜ୍ୟ ଏବଂ କେନ୍ଦ୍ରରେ କ୍ଷମତାରେ ଥିବା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଚିନ୍ତାର କାରଣ ପାଲଟିବା ପାଇଁ ଯାଉଥିବା ସ୍ପଷ୍ଟ ଆଭାସ ମିଳୁଥିବା ଲକ୍ଷ୍ୟ କରାଯାଉଛି। ତେବେ ପୂର୍ବତନ ବିଧାୟକ ଭାବେ ବିଜୟୀ ହୋଇଥିବା କିଶୋର ଦାସଙ୍କ ପରେ କୃଷ୍ଣଚନ୍ଦ୍ର ଦାସଙ୍କୁ ମାଟି ପୁଅ ଭାବେ ଲଢ଼ିବାକୁ ଉତ୍ସାହିତ କରିବା ପାଇଁ ଭୋଟରମାନେ ନିଜ ସାମର୍ଥ୍ୟ ଅନୁଯାୟୀ ଆର୍ଥିକ ସାହାଯ୍ୟ ସହଯୋଗ କରୁଥିବା ଦୃଶ୍ୟ ବେଶ୍ ପ୍ରଭାବଶାଳୀ ରହିଥିବା ଦେଖିବାକୁ ମିଳିଛି। ଏଭଳି ମାନସିକତା ଜାରି ରହିଲେ ନିର୍ବାଚନ ଫଳାଫଳକୁ ନେଇ ପୂର୍ବାନୁମାନର ସବୁ ଆକଳନ ଭୁଲ ପ୍ରମାଣିତ ହେବା ବିଚିତ୍ର ନୁହେଁ ବୋଲି ଅନୁମାନ କରାଯାଉଛି। ତେବେ ଆଜିର ସଭା କାର୍ଯ୍ୟକ୍ରମରେ ହଜାରେରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଲାଗିଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ କ'ଣ କହୁଛନ୍ତି ଅଞ୍ଜନୀ ସୋରେନ, ଆସନ୍ତୁ ତାଙ୍କ
कौन से मुद्दे पे आप निर्वाचन पार करेंगे?
तो बहुत सारे मुद्दाएं हैं। सबसे बड़ी तो यहाँ पर गरीबी की मुद्दा है सबसे बड़ा, और उसके बाद बेरोजगारी। जब तक बेरोजगारी नहीं होगा, गरीबी नहीं खत्म होगी।
तो अभी मोरड़ा विधानसभा का जो कैंडिडेट है कृष्ण दास, वो मोरड़ा माटी का स्वाभिमान के लिए लड़ाई जारी रखते हैं।
हाँ।
तो उनके लिए आप क्या कहना चाहेंगे इस क्षेत्र में?
नहीं, कृष्ण भाई अगर यहाँ से जीतते हैं तो यहाँ की जो भी समस्या है वो उनको समझेंगे। तो मैं यही बोलूँगी कि आप लोग कृष्णा भाई को वोट दीजिए और जिताइए और अपना अपना मोरडा को संवारिए।